ଅବପାତର ରୂପ ନେଲା ସୁଦୃଶ ଲଘୁଚାପ। ଗୋପାଳପୁରଠାରୁ 20 କିଲୋମିଟର ଦୂରରେ ଅବପାତ। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା ଦେଇ କରିବ ଗତି। ପ୍ରଭାବରେ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାର 31ଟି ସ୍ଥାନରେ ପ୍ରବଳ ବର୍ଷା। ଢେଙ୍କାନାଳରେ 154 ମିଲିମିଟର ବର୍ଷା ରେକର୍ଡ। ଗଜପତିରେ ଭାଙ୍ଗିଲା ଘର। ତାମିଲନାଡୁ ପରେ କେରଳରେ ଆରମ୍ଭ ହେଲା କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ତିରୁବନନ୍ତପୁରମରୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଛି ଯାତ୍ରା। ସାମିଲ ହେଲେ ବରିଷ୍ଠ ନେତା। ବିଭିନ୍ନ ବର୍ଗର ଲୋକଙ୍କୁ ଭେଟୁଛନ୍ତି ରାହୁଲ। ବ୍ରିଟେନ ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ଦେହାନ୍ତ। ଆଜି ଭାରତରେ ଦିନିକିଆ ରାଷ୍ଟ୍ରୀୟ ଶୋକ। ଅର୍ଦ୍ଧନମିତ ହେଲା ଜାତୀୟ ପତାକା। ସରକାରୀ ଭାବେ ହେବନି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ। ଆସନ୍ତା 19ରେ ରାଜକୀୟ ଢଙ୍ଗରେ ହେବ ଶେଷକୃତ୍ୟ। ଲୁଟ୍ ପରେ ବୃଦ୍ଧାଙ୍କୁ ହତ୍ୟା। ଘରେ ଶୋଇଥିବା ବେଳେ ବୃଦ୍ଧାଙ୍କୁ ହତ୍ୟା କରି ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ଗଞ୍ଜାମ ଭୀଷ୍ମଗିରି କଲେଜ ଛକ ନିକଟର ଘଟଣା। ଦିଗପହଣ୍ଡି ପୋଲିସର ତଦନ୍ତ। ଏସିଆ କପ୍ କ୍ରିକେଟରେ ଆଜି ଖେଳାଯିବ ଫାଇନାଲ। ମୁହାଁମୁହିଁ ହେବେ ଶ୍ରୀଲଙ୍କା ଓ ପାକିସ୍ତାନ। ଷଷ୍ଠ ଥର ଟାଇଟଲ ଜିତିବା ଲକ୍ଷ୍ୟରେ ଶ୍ରୀଲଙ୍କା। 2012 ପରେ ପ୍ରଥମ ଟ୍ରଫି ହାସଲ ନେଇ ପଡ଼ିଆକୁ ଓହ୍ଲାଇବ ବାବର ଆଜମଙ୍କ ଟିମ୍। ଟସ୍ ନେବ ନିର୍ଣ୍ଣାୟକ ଭୂମିକା। ଏବଂ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି। ଆଜିଠୁ ଅମାବାସ୍ୟା ପର୍ଯ୍ୟନ୍ତ ଚାଲିବ ପିତୃପକ୍ଷ ପାଳନ। ପିତୃପୁରୁଷଙ୍କୁ ତିଳ ତର୍ପଣ ଦେବାର ପରମ୍ପରା। ପୁରୀରେ ମେଘନାଦ ପାଚେରୀକୁ ଲାଗି ତର୍ପଣ ବ୍ୟବସ୍ଥା।